ଆମେ ବନେଇବା ମୋଟୋନ୍ ଝୋଳ। ଆଗକାଳିଆ ଯେମିତି ମଟନ୍ ତରକାରୀ ରୋଷେଇ କରୁଥିଲେ, ପୁରା ସେଇ ଷ୍ଟାଇଲରେ ମଟନ୍ ଝୋଳ ଆମେ ବନେଇବା। କିଛି ବି ମସଲା ପକାଇବାନି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। Welcome to my channel. ତ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି କୁକ୍ ୱିଥ୍ ରିତିକାକୁ, ସେମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ବହୁତ ସାରା ଭିଡ଼ିଓ ସେୟାର କରିଛି ରେସିପି, ସେଗୁଡ଼ାକୁ ଯାଇକି ଦେଖନ୍ତୁ।
ତ ଏଇଟା ହେଉଛି ମଟନ୍। ଆ ଦେହରେ କିଛି ବି ମୁଁ ଗୋଳେଇନି। ଆଗରୁ ଯେମିତି ମ୍ୟାରିନେସନ୍ ହେଉଥିଲା, ମୁଁ କିଛି ବି ମ୍ୟାରିନେସନ୍ କରିନି। ଏମିତିକି ଲୁଣ ଫୁଣ କିଛି ଗୋଳେଇନି, ଖାଲି ମଟନ୍ଟା ହିଁ ଅଛି। ଆଉ ମୁଁ କ'ଣ କ'ଣ ଜିନିଷ ନେଇଛି ଆପଣଙ୍କୁ ଦେଖାଉଛି। ମୁଁ ଏଇଠି ପିଆଜ ନେଇଛି 5ଟା, ଆଳୁ ନେଇଛି 3ଟା ମିଡ଼ିୟମ୍ ସାଇଜ୍, ଅଦା ରସୁଣ ପେଷ୍ଟ ନେଇଛି 5 ଚାମଚ, ଆଉ 2ଟା ତେଜପତ୍ର ନେଇଛି, ଆଉ ଲଙ୍କା ନେଇଛି 6ଟା। ଆପଣ ମାନେ ରାଗ କେତେ ଖାଆନ୍ତି ସେଇ ହିସାବରେ ଆପଣ ଲଙ୍କା ନେବେ। ଆଉ ନେଇଛି ଏଇଠି ଗୋଟା ମସଲା। ଆଉ ଏଇଠି ମୁଁ 2ଟା ଟମାଟୋ ନେଇଛି, କାହିଁକି ନା ଖଟା ଟିକେ ନ ଲାଗିଲେ ଭଲ ଲାଗିବନି, ତ 2ଟା ଟମାଟୋ ନେଇଛି ମୁଁ। ବାସ୍ ଏତିକିରେ ୱିଦାଉଟ୍ ମସଲା, କିଛି ବି ମୁଁ ମସଲା ପକେଇବିନି। ଆଗରୁ ଯେମିତି ଟେଷ୍ଟ ଲାଗୁଥିଲା, ପୁରା ସେମିତି ମଟନ୍ ଟେଷ୍ଟ ଆସିବ। ଜିରା, ଧଣିଆ, ମାନେ କିଛି ବି ମୁଁ ପକେଇବିନି। ଯେମିତି ଆଗରୁ ଟେଷ୍ଟ ଲାଗୁଥିଲା, ମୁଁ ସେମିତି ପୁରା ମଟନ୍ ବନେଇବି। ପୁରା ଦେଶୀ ଷ୍ଟାଇଲରେ ଲାଗିବ ଆପଣଙ୍କୁ ଆଉ ବହୁତ ଟେଷ୍ଟ ଆସିବ। ଏଇଟା ଥରେ ବନେଇକି ଟ୍ରାଏ କରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇକୁ ମୁଁ ପୁରା ହାଇ ଫ୍ଲେମ୍ରେ ଗରମ କରିନେଇଛି। ଆପଣ ବି ଗୋଟେ କଢ଼େଇ ନେବେ ଆଉ ତାକୁ ହାଇ ଫ୍ଲେମ୍ରେ ଗରମ କରିନେବେ। ତାପରେ ମୁଁ ନେଇଛି ଏଠି ସୋରିଷ ତେଲ। ଆପଣ କିଛି ବି ଯଦି ଆଇଁଷ ରୋଷେଇ କରୁଛନ୍ତି, ସେ ସୋରିଷ ତେଲ ୟୁଜ୍ କରିବେ, ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ତାପରେ ମୁଁ ସୋରିଷ ତେଲକୁ ଟିକେ ଗରମ କରିନେବି। ତାପରେ ମୁଁ ଆ ଦେହରେ ଏଡ଼୍ କରିବି ତେଜପତ୍ର, ଆଉ ଯେଉଁ ଗୋଟା ଗରମ ମସଲା ରଖିଥିଲି ସେଗୁଡ଼ା ସବୁ ଏଡ଼୍ କରିନେବି। ତାପରେ ମୁଁ ଆ ଦେହରେ ଏଡ଼୍ କରିବି କଞ୍ଚା ଲଙ୍କା, ଯେଉଁଗୁଡ଼ା ମୁଁ କାଟିକି ରଖିଥିଲି। ଆକୁ ଟିକେ ଚଲେଇ ନେବି। ଚଲେଇ ନେଇ ସାରିଲା ପରେ ମୁଁ ଆ ଦେହରେ ଏଡ଼୍ କରିବି ସ୍ଲାଇସ୍ ପିଆଜ, ଯେଉଁଗୁଡ଼ାକ ମୁଁ କାଟିକି ରଖିଥିଲି। ପିଆଜ ସବୁ ଏଡ଼୍ କରିସାରିଲା ପରେ ମୁଁ ଆକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଚଲେଇ ନେବି। 2ରୁ 3 ମିନିଟ୍ ପାଇଁ ଆକୁ ପୁରା ହାଇ ଫ୍ଲେମ୍ରେ ଆପଣ ଚଳାଉଥିବେ। ଟୋଟାଲି ତଳେ ଲାଗିବା ପାଇଁ ଦେବେନି, ନହେଲେ ପୋଡ଼ା ବାସ୍ନା ହେବ। ତ ଆକୁ ପୁରା ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଚଳାଇବେ। ପିଆଜ ଗୁଡ଼ା ପୁରା ଭାଜି ହେଇଯାଇଛି, ଆପଣ ଦେଖୁଥିବେ। ମୁଁ ହାଇ ଫ୍ଲେମ୍ରେ ଚଲେଇକି ଏବେ ତାକୁ ଲୋ ଫ୍ଲେମ୍ କରିନେଇଛି। ଦେଖନ୍ତୁ, ମୋ ପିଆଜ ସବୁ ଭଲ ଭାବରେ ଭାଜି ନେଇଛି। ତାପରେ ମୁଁ ଏଇଠି ଏଡ଼୍ କରିବି ଅଦା ରସୁଣ ପେଷ୍ଟ, ଯେଉଁଗୁଡ଼ା ମୁଁ ଆପଣଙ୍କୁ ଦେଖେଇଥିଲି। ତ ତା ଦେହରେ ମୁଁ ଏଡ଼୍ କରିବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଏଡ଼୍ କରିସାରିଲା ପରେ ମୁଁ ଯେତେ ପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟର ଗନ୍ଧଟା ଯାଇନଥିବ, କଞ୍ଚା ବାସ୍ନାଟା, ସେତେ ଡେରି ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବରେ ଚଲେଇ ନେବି। ଟିକେ ମୁଁ ପାଣି ଏଡ଼୍ କରିବି। ତାପରେ ଆକୁ ମୁଁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ, ଫାର୍ଷ୍ଟ ଆପଣ ହାଇ ଫ୍ଲେମ୍ରେ ଆକୁ ଚଲେଇବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ କଷି ନେବେ। ଯେତେ ପର୍ଯ୍ୟନ୍ତ ଅଦା ରସୁଣର ଗନ୍ଧ ଆଉ ପିଆଜଟା ଭଲ ଭାବରେ ନ ମିଶି ଯାଇଛି, ସେତେ ପର୍ଯ୍ୟନ୍ତ ଆକୁ ଆପଣ ପୁରା ହାଇ ଫ୍ଲେମ୍ରେ କଷିବେ ଭଲ ଭାବରେ। ଆ ଦେହରେ ମୁଁ ଏବେ ହଳଦୀ ଏଡ଼୍ କରୁଛି। ହଳଦୀ ଏଡ଼୍ କରିସାରିଲା ପରେ ଆକୁ ମୁଁ ତାପରେ ଟିକେ କଷି ନେବି ଭଲସେ। ମୁଁ ଏବେ ହଳଦୀ ଏଡ଼୍ କରିଛି 1 ଚାମଚ। ଟୋଟାଲି ତଳେ ଲାଗିବା ପାଇଁ ଦେବେନି, ଭଲ ଭାବରେ କଷି ନେବେ। ଟୋଟାଲି ଯେମିତି ତଳେ ନ ଲାଗୁ, ନହେଲେ ପୋଡ଼ା ବାସ୍ନାଟା ହେବ। ତ ଭଲ ଭାବରେ ଆପଣ କଷି ନେବେ। ଅଳ୍ପ ଅଳ୍ପ ପାଣି ଏଡ଼୍ କରିକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ କଷୁଥିବେ, କାହିଁକିନା ଆମେ ମଟନ୍ଟା ପୁରା ମାନେ କିଛି ବି ୱିଦାଉଟ୍ କୁକର୍ରେ ଇଏ କରିବା, ତିଆରି କରିବା। ସେଇପାଇଁ ମୁଁ କଢ଼େଇରେ କରିବି। ତ ଟିକେ ଟିକେ ପାଣି ଦେଇକି ସବୁବେଳେ କଷୁଥିବେ। ମୁଁ ଏବେ ଟମାଟୋ ଏଡ଼୍ କରିଛି। 2ଟା ଟମାଟୋ କାଟିକି ରଖିଥିଲି, ସେଇଟା ମୁଁ ଏଇଟାରେ ଏଡ଼୍ କରିଦେଇଛି। ଏବେ ଟମାଟୋକୁ ଯେତେ ପର୍ଯ୍ୟନ୍ତ ଟମାଟୋ ଭଲ ଭାବରେ ନ ହେଇଯାଇଛି, ସେତେ ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷିବି। ତାପରେ ମୁଁ ଏଠି ଲୁଣ ଏଡ଼୍ କରୁଛି 2 ଚାମଚ, ଛୋଟ ଛୋଟ 2 ଚାମଚ ମୁଁ ଏଠି ଲୁଣ ଏଡ଼୍ କରୁଛି। ଆପଣ ଟେଷ୍ଟ ଅନୁସାରେ ଲୁଣ ଏଡ଼୍ କରିବେ। ତାପରେ ଲୁଣ ଏଡ଼୍ କରିକି ବି ମୁଁ ଆକୁ ଭଲ ଭାବରେ କଷି ନେବି ମସଲାକୁ। ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ସେତେବେଳଠୁ କଷୁଛି। ଆପଣ ବି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟିକେ ପାଣି ଦେଇକି, ଯେତେବେଳେ ଆପଣଙ୍କୁ ଲାଗୁଥିବ ତଳେ ମସଲା ଲାଗିଯାଉଛି, ଟିକେ ଟିକେ ପାଣି ଏଡ଼୍ କରିକି ମସଲାକୁ ଭଲ ଭାବରେ କଷିବେ। ଟୋଟାଲି ତଳେ ଲାଗିବା ପାଇଁ ଦେବେନି। ମୁଁ ବି ତଳେ ଲାଗିବା ପାଇଁ ଦେଉନି, ମିଡ଼ିୟମ୍ ଫ୍ଲେମ୍ରେ କଷୁଛି। ମୁଁ ଏବେ ଏଇଠି ଏଡ଼୍ କରିବି କାଶ୍ମୀର ଲାଲ।
ମୁଁ ରଙ୍ଗ ପାଇଁ ଏଡ଼୍ କରୁଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତ ମୁଁ ଏଇଠି ୟୁଜ୍ କରୁଛି ଖାଲି କାଶ୍ମୀରୀ ଲାଲ। କିଛି ବି ମୁଁ ମସଲା, ଧଣିଆ, ଜିରା କିଛି ବି ମୁଁ ୟୁଜ୍ କରିନି, ଖାଲି କାଶ୍ମୀରୀ ଲାଲଟା ମୁଁ ୟୁଜ୍ କରିଛି। ଏଇଟା ମାନେ ପକେଇକି ମୁଁ ଏବେ ଭଲ ଭାବରେ ପୁଣି ଆକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବି। ଭଲ ଭାବରେ ମୁଁ ଏଇଟା କଷି ନେବି। ମସଲା ପୁରା ହେଇଯାଇଛି ମୋର। ତ ମୁଁ ଏଇଠି ଏଡ଼୍ କରୁଛି ମିଟ୍ ମସଲା। ମିଟ୍ ମସଲା ତ ଆପଣ ୟୁଜ୍ ହିଁ କରିବେ, ନହେଲେ ହାଲକା ନହେଲେ କେମିତି ମଟନ୍ ଇଏଟା ଲାଗିବ। ତ ଖାଲି ମୁଁ ଏଇଠି ମଟନ୍ ମସଲା ୟୁଜ୍ କରିଛି, ମାନେ ମିଟ୍ ମସଲା ହିଁ ୟୁଜ୍ କରିଛି, ଆଉ କିଛି ବି ମସଲା ମୁଁ ଏଇଠି ୟୁଜ୍ କରିନି। ଆକୁ ଭଲ ଭାବରେ ମୁଁ କଷି ନେଇଛି। ଟିକେ ଟିକେ ପାଣି ନେଇକି ଆପଣ ଏଇଟାକୁ ଭଲ ଭାବରେ କଷି ନେବେ। ମୁଁ ବି ଟିକେ ଟିକେ ପାଣି ଏଡ଼୍ କରିକି ଏଇଟା ଭଲ ଭାବରେ କଷୁଛି। ଏଇଟା ମୋର ପୁରା ଭଲ ଭାବରେ କଷିଆ ହେଇଗଲାଣି। ତ ମୁଁ ଏଇଠି ମଟନ୍ ସବୁ ଏଡ଼୍ କରିଦେଇଛି। ମୁଁ କିଛି ବି ମ୍ୟାରିନେସନ୍, କିଛି ବି ଲୁଣ ତ ଗୋଳେଇନି। ତ ମୁଁ କିଛି ବି ମ୍ୟାରିନେସନ୍ ଏଠାରେ ଦହି, ଲୁଣ, ଲେମ୍ବୁ କିଛି ବି ଗୋଳେଇକି ରଖିନଥିଲି, ସେମିତି ମଟନ୍ ଥିଲା। ତ ଏଇଟାକୁ ମୁଁ ଭଲ ଭାବରେ ମିଶାଇ ନେବି। ମିଶାଇ ଦେଇକି ମୁଁ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍, ଫାଷ୍ଟ ଆପଣ ହାଇ ଫ୍ଲେମ୍ରେ ଭଲ ଭାବରେ କଷିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ କରିକି ଆକୁ ଭଲ ଭାବରେ ହେବା ପାଇଁ ଦେବେ। କାହିଁକିନା ଆମେ କଢ଼େଇରେ କରୁଛୁ, ତ ଭଲ ଭାବରେ ଆକୁ ହେବା ପାଇଁ ଦେବେ ମିଡ଼ିୟମ୍ ଫ୍ଲେମ୍ରେ। ଯେତେ ପର୍ଯ୍ୟନ୍ତ ହାଡ଼ରୁ ମାଂସ ଛାଡ଼ିନି, ସେତେ ପର୍ଯ୍ୟନ୍ତ ଆପଣ ଆକୁ ଭଲ ଭାବରେ କଷିବେ ମିଡ଼ିୟମ୍ ଫ୍ଲେମ୍ରେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଆମେ କରିବା। ଟିକେ ଟାଇମ୍ ଲାଗିବ ଏକ୍ସଟ୍ରା, ବଟ୍ ଟେଷ୍ଟଟା ଡବଲ୍ ଲାଗିବ। ଆପଣ ବିଶ୍ୱାସ କରିବେନି, ଏତେ ଟେଷ୍ଟ ଲାଗିବ, ବହୁତ ଭଲ ଭାବରେ ଟେଷ୍ଟ ଲାଗିବ। ଆଗରୁ ତ ଆମ ପାଖରେ ମାନେ ପ୍ରେସର୍ କୁକର୍ ନଥିଲା ୟା ଫିର୍ କିଛି ନଥିଲା। ତ ମୁଁ ଏଇଠି ଟିକେ ଟିକେ କରିକି ପାଣି ଏଡ଼୍ କରୁଛି, ଯେମିତି ମୋର ମଟନ୍ଟା ଭଲ ଭାବରେ ସିଝିଯାଉ। ଆଉ ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲ ଭାବରେ ମୁଁ ଆକୁ କରିବି। ଟୋଟାଲି ମୁଁ ହାଇ ଫ୍ଲେମ୍ କରିନି, ନହେଲେ ମୋର ମଟନ୍ ପୋଡ଼ିଯିବ। ତ ମୁଁ ଆକୁ ମିଡ଼ିୟମ୍, ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଭଲ ଭାବରେ କଷୁଛି। ଏବେ ମୁଁ ଢାଙ୍କୁଣୀ ଲଗେଇଦେବି। ଢାଙ୍କୁଣୀ ଲଗେଇକି ମଟନ୍ଟାକୁ ଟିକେ ହେବା ପାଇଁ ଦେବି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଢାଙ୍କୁଣୀ ଖୋଲିକି ଦେଖିବା ମଟନ୍ଟା କେତେ କ'ଣ ହେଲା। ମଟନ୍ଟା ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆଉ ତାପରେ ମୁଁ ଏଟାକୁ ଟିକେ ଭଲ ଭାବରେ ଘାଣ୍ଟି ନେବି। ଟିକେ ଟିକେ ପାଣି, ଯଦି ଆପଣଙ୍କ ମଟନ୍ ଶୁଖି ଯାଇଥିବ ତ ଆପଣ ପାଣି ବି ଟିକେ ଏଡ଼୍, ଅଳ୍ପ ପାଣି ଏଡ଼୍ କରିବେ ଭଲ ଭାବରେ। ତାପରେ ମଟନ୍ଟାକୁ ଚଲେଇ ନେବେ। ତାପରେ ମୁଁ ଏଇଠି କାଟିକି ଆଳୁ ରଖିଥିଲି, ଆଉ ମୁଁ ଆଳୁର ଚୋପା ବି ଛଡ଼େଇନି ଆଉ ଆଳୁକୁ ଭାଜି ବି ନାହିଁ। ସେମିତି ଆଳୁକୁ ମୁଁ ଏଇଠି ପକେଇ ଦେଇ ମାନେ ପକେଇବି। ଆଉ ଯଦି ମଟନ୍ ସିଝିଯିବ, ଆଳୁ ବି ଭଲ ଭାବରେ ସିଝିଯିବ। ଆଉ ଆଳୁର ଚୋପା ଛଡ଼େଇବେନି, ଆଳୁର ଚୋପା ଥିଲେ ସେଇଟା ବେଶୀ ଟେଷ୍ଟ ଆସେ। ତାପରେ ଆକୁ ଭଲ ଭାବରେ ଆପଣ ଆଉ ଟିକେ ସମୟ ପାଇଁ କଷି ନେବେ। ଦେଖନ୍ତୁ, ମୋ ମଟନ୍ ହାଲକା ସିଝି ବି ଗଲାଣି। ତ ଆକୁ ପୁଣି ଆପଣ ଭଲ ଭାବରେ ଟିକେ କଷି ନେବେ। କଷି ନେଇ ସାରିଲା ପରେ ଆପଣଙ୍କର ଟିକେ ଟିକେ ପାଣି ଏଡ଼୍ କରିପାରିବେ ଆପଣ। ମୋର ପାଣି ଠିକ୍ ଅଛି, ତ ସେଇପାଇଁ ମୁଁ ପାଣି ଏଡ଼୍ କରିବିନି। ତାପରେ ପୁଣି ମୁଁ ଢାଙ୍କଣ ଲଗେଇ ନେବି। ଦେଖନ୍ତୁ, ମୋର ମଟନ୍ଟା କେମିତି କଷି ହେଇଗଲାଣି। ପୁରା ଭଲ ଭାବରେ ମୋର ମଟନ୍ଟା କଷି ହେଇଗଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ମୋ ମଟନ୍ଟା କଷି ହେଇଯାଇଛି, କେମିତି ହାଡ଼ ଛାଡ଼ି ଦେଇଛି। ଆଉ ଆଳୁ ବି ମୋର ପୁରା ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ପୁରା ଭଲ ଭାବରେ କଷି ହେଇଯାଇଛି। ଆପଣ ଯଦି କଷା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ମାନେ ଧଣିଆ ପତ୍ର ଦେଇକି କାଢ଼ିଦେବେ। ଆଉ ମୁଁ କିନ୍ତୁ ଝୋଳ କରୁଛି, ସେଇପାଇଁ ମୁଁ ଏଇଠି ପାଣି ଏଡ଼୍ କରିଛି। ପାଣି ଏଡ଼୍ କରିସାରିଲା ପରେ ଆକୁ ଆପଣ ଭଲ ଭାବରେ ଟିକେ ଚଲେଇ ନେବେ। ଚଲେଇ ନେଇ ସାରିଲା ପରେ ଯାଇକି ଆପଣ ଆ ଦେହରେ ନାଇଁ ଢାଙ୍କୁଣୀ ଲଗେଇଦେବେ। ଭଲ ଭାବରେ ଫାଷ୍ଟ ଚଲେଇ ନେବେ। ଆକୁ ପୁରା ଭଲସେ ମିଶାଇ ନେଇ ସାରିଲା ପରେ ମୁଁ ଏଇଠି ଢାଙ୍କୁଣୀ ଲଗେଇ ନେବି। ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ ମୋ ମଟନ୍ଟା କେତେ ମସ୍ତ ଦେଖାଯାଉଛି। ଏବେ ମୁଁ ଢାଙ୍କୁଣୀ ଲଗେଇ ନେବି। ଢାଙ୍କୁଣୀ ଲଗେଇକି ଆକୁ ଟିକେ ଆଉ ହେବା ପାଇଁ ଦେବି। ଦେଖନ୍ତୁ, ମୋ ମଟନ୍ଟା ପୁରା ଫୁଟିଗଲାଣି, କେତେ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ମଟନ୍ ପୁରା ମୋ ରେଡ଼ି। ଆଉ ମୁଁ ଏବେ ତା ଦେହରେ କାଟିକି ରଖିଥିଲି, ପୁରା ଛୋଟ ଛୋଟ କାଟିକି ରଖିଥିଲି ଧଣିଆ ପତ୍ର। ଧଣିଆ ପତ୍ର ଏଡ଼୍ କରିନେବି। ଧଣିଆ ପତ୍ର ସବୁର ଇଏକୁ, ସବୁ ତରକାରୀର ଇଏକୁ ଚାରିଗୁଣା କରିଦିଏ ଟେଷ୍ଟ। ତ ଧଣିଆ ପତ୍ର ମୁଁ ଏଡ଼୍ କରିନେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ତାପରେ ମୁଁ ଢାଙ୍କୁଣୀ ଲଗେଇ ନେବି। ତାକୁ ଟିକେ ଧଣିଆ ପତ୍ରର ବାସ୍ନାଟା ତା ଦେହକୁ ଯିବା ପାଇଁ ଦେବି। ତାପରେ ଚାଲନ୍ତୁ ଆମେ ସର୍ଭ କରିବା। ଦେଖନ୍ତୁ, ମୋ ମଟନ୍ଟା କେତେ ମସ୍ତ ଦେଖାଯାଉଛି। ଆଉ ମୁଁ ଏଠି ସର୍ଭ କରିସାରିଛି।
ଜୁମ୍ କରିଦେବେ, ଜୁମ୍
ଆପଣ ଦେଖିପାରୁଥିବେ ମଟନ୍ଟା ମୋର କେତେ ମସ୍ତ ଦେଖାଯାଉଛି। ଦେଖା ବି ଯାଉନି, ଖାଇବା ପାଇଁ ବି ବହୁତ ମସ୍ତ ହେଇଛି।
ଥଣ୍ଡା ହେଇଯିବ।
ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.